ମହାନଦୀ ଢାବା ଫେମସ୍ ନାଁ ଶୁଣିକି ଆମେ ଆଜି ଆସିଛୁ ଖାଇବାକୁ।
ତ ଭଲ ଅଛି ବୋଲି ଆମେ ଆଗରୁ ଆସିକି ଦୁଇଥର ବି ଖାଇକି ଗଲୁ। ଆଜି ବି କିଛି କାମ ନଥିଲା, ରବିବାର ଥିଲା। ଆମେ ଚାରି ଜଣ ସାଙ୍ଗ ନୟାଗଡ଼ରେ ସ୍ପେଶାଲ ମାନେ ଆକ୍ଚୁଆଲି ଘରର ଘରୋଇ ରୋଷେଇ ଟାଇପ୍ର, ସେଇଟା ଗୋଟେ ଭଲ ଖୁସି ଲାଗେ ଆଉ।
କିନ୍ତୁ ଆମେମାନେ ଅନୁଭବ କରିବା ଦରକାର ପ୍ରକୃତ କେଉଁଠି ଅଛି ଜିନିଷଟା। ଆମେ ଅନୁଭବ କରୁନେ, ଖାଲି ପଇସା ଅଛି ବୋଲି ଚାଲ ଏଠି ଖାଇଦେବା, ସେଠି ଖାଇଦେବା, ଏଠି ବୁଲି ଆସିବା, ଖାଲି ପଇସା ଖର୍ଚ୍ଚ କରିଲା ପାଇଁ। ସାଧା ଉପରେ ତରକାରୀ ତିନିଟା ରହିବ, ପୋଟଳ ହଉ ସିଜିନରେ କିମ୍ବା ବନ୍ଧାକୋବି ହଉ, ଫୁଲକୋବି ହଉ, ଏଇଟା ତିନିଟା ତରକାରୀ ନିଶ୍ଚିତ ଆଉ ବେସର ହଉ। ଆଉ ସ୍ପେଶାଲ ଉପରେ ଛତୁ ପନିର ରହିବ, ଦହି ରହିବ।
ତ ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଯାହା ଆପଣମାନେ ସେଠି ଖାଇପାରିବେ, ମାନେ ସାତ୍ୱିକ ଭୋଜନ, ଯେମିତି ଆପଣମାନେ ଘରେ ଯେମିତି ଆପଣମାନେ ସାତ୍ୱିକ ମହାନଦୀ, ତ ତା ଫ୍ରଣ୍ଟରେ ହିଁ ଦୋକାନ ରହୁଛି, ଯାହା ନାଁ ରହୁଛି ଆମର ମହାନଦୀ ଢାବା। ଆଉ ଚାଲନ୍ତୁ ଯିବା, ଆଜି ଡିଟେଲ୍ସ ବୁଝିବା ଏବଂ ଆଜି ଆପଣ ଗୋଟେ ସାତ୍ୱିକ ଭୋଜନ ପୁରା ଟାଇପ୍ର ଆଜି ଗୋଟେ ଖାଦ୍ୟଟା ହେବ। ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ଟିକେ ସେୟାର କରିଦେବେ। ତ ଚାଲିଥିବେ, ଏଇଟା ରହୁଛି ଆମର ମହାନଦୀ ହୋଟେଲ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମର ରହୁଛି ଭିତର ଦୃଶ୍ୟ।
12ଟା 12:30ରେ ହେଇଯିବା କଥା, ଆଜି ଟିକେ କାମ ଡେରି ହେଇଛି ଆମର।
ଆଇଟମ୍ କ'ଣ କ'ଣ ରହୁଛି?
ଆଇଟମ୍ ଆଜି ରହିବ ଛୁଇଁ ଆଉ ଆଳୁ ବେସର ରହିବ ଭଜା ହେଇକି, ଆଉ ସନ୍ତୁଳା ରହିବ, ଘାଣ୍ଟ ତରକାରୀ,
ବଡ଼ିଚୁରା,
ଧନିଆ ପତ୍ର ଚଟଣି, ପାପଡ଼, କାକୁଡ଼ି, ଲେମ୍ବୁ, କଖାରୁ ଫୁଲ ପିଠଉଟା ହେବ।
କଖାରୁ ଫୁଲ, ହେଇସାରିନି ଯେ ସେତେବେଳେ ଯାକ ଫୁଲ ସେଇଟା ହେଉଛି।
ଏଇଟା ଆମର କେଉଁ ଶାଗ ରହୁଛି ଏଇଟା?
ଏଇଟା ପତ୍ର ଶାଗ।
ଏଇଟା ଖରା ଦିନେ କେବଳ ଏଇ ଶାଗଟା ମିଳିବ।
ଆଉ ଶାଗ ମୁଗ ପାଇଁ ଯାଇ ବସେଇଛି।
ଏଇଟା କ'ଣ ଆମର ସନ୍ତୁଳା?
ସନ୍ତୁଳା।
ମାନେ ମୁଁ ଭିଡ଼ିଓ ଜରିଆରେ ତ ମୁଁ ଶୁଣିଥିଲି, ତ ମାନେ ବାରି ସବୁ ଉପରେ ଇଏ କରନ୍ତି କି?
ଦେଶୀ ପରିବା ସବୁ।
ଦେଶୀ ପରିବା।
ଲୋକାଲ।
ଏଇଟା ବି ସନ୍ତୁଳା ରହୁଛି।
ଖରାଦିନେ ଖାଲି ସେ କେବଳ ମିଳିବ।
ଏଇଟା କେବଳ ଖରାଦିନ?
ଖରାଦିନ।
ଓହୋ।
ଆଉ ଅନ୍ୟ ଦିନ ଖାଲି ପତ୍ର ତୋଳା ହବ ଆଉ।
ସବୁ ବୋଧେ ପନିପରିବା ବୋଧେ ବାଇରେ ସବୁ ଲାଗିଛି ନା?
ଡେଲି ଆମର ବାଇରେ ହୁଏ, ଆମର ଲୋକାଲ ପରିବା ଆମ ଗାଁ ମାନେ ସବୁ କରିଛନ୍ତି।
ବଜାର ଦେଲା କିଣା କିଣି?
ଏଇଟା ଆମ ଦୁଆରୁ ସବୁ ଲୋକ ନେଇ ଯାଉଛନ୍ତି। ଏଇ ପଟ ପଛପଟ ଯାଆନ୍ତି, ମୁଲିଆ ସେପଟେ, ଏ ଲୋକ ଶାଗ ଦେଇଯାଏ। କୋବି ପନିପରିବା ସବୁ ଏପଟେ ସବୁ ଲାଗୁଛି। କଣ୍ଟେମୁଣ୍ଡି, ଦେଶୀ କଣ୍ଟେମୁଣ୍ଡି ବାଇଗଣ ସେ ଛୋଟ ଛୋଟ ଏଡ଼ିକି କଣ୍ଟେମୁଣ୍ଡି ବାଇଗଣ ସନ୍ତୁଳା, କଞ୍ଚା ବାଇଗଣଟା ଛୋଟଟା ପୁରା। ଏଇ 5 ଦିନରେ ସେ ମିଳିବ, ଶୀତ ଦିନେ ଖାଲି।
ଖାଲି ଶୀତ ଦିନେ ମିଳିବ?
ଖାଲି ଶୀତ ଦିନେ ମିଳିବ ଏଇ ବାଇଗଣ, ଆଉ ଅନ୍ୟ ଦିନେ ଇଏ ନୁହେଁ। ଫଳ ବି ତ ଗାଡ଼ିରେ ଜଣେ ବେପାରୀ ଦେଇ ଦଉଛି ଦୋକାନ।
ମାନେ ପରିବା ପତ୍ର କହିବାକୁ ଗଲେ କିଛି କିଣା ହଉନି ଆଉ ସବୁ ଘରେ ଆଉ।
ଖାଲି କିଣା ହଉଛି ଏଇ ଗାଜର, ଖମ୍ବାଳୁ, କଖାରୁ, ଇଏ ସାରୁ ସବୁ ଏରା ସବୁ ଲୋକ ଦେଇ ଯାଉଛନ୍ତି ବଜାର।
ସବୁ ଲଗା ହେଇଛି ନା?
ଲଗେଇନୁ, ଲଗେଇଛୁ ଆମର ବିଲରେ ଏବେ ଇଏ ହେଇଗଲାଣି। ଲୋକାଲ ହେଲେ ବି କ'ଣ ଶୀଘ୍ର ବଢ଼ିବା ପାଇଁ, ପତ୍ର ବହୁତ ହେବା ପାଇଁ ସାର ପକେଇ ଦଉଛନ୍ତି। ଆର ଦେଖୁନ ପାଣି ନହେଲେ ଏଥିରୁ ପାଣି ବାହାରି ଆସୁଛି।
ଏଠି ତ ମୁଁ ଦେଖିଲି ପାଣି ତ ବେଶୀ ନାହିଁ, ମାନେ ବାହାରିଲାନି ନା ପାଣି ଅଛି? ହଁ, ଅଛି।
ବାହାରିବ ନା, ଏ ବାହାରିବା କଥା ନୁହେଁ ପାଣି।
ବାହାରିବନି ନା?
ନା।
ଦେଇକି ଭାଜି ସାର, ଏରା ସାର ଦେଇ ଦେଉଛନ୍ତି, ଶୀଘ୍ର ବଢ଼ିବ ତାଙ୍କ ଗଛ, ପତ୍ର ଶୀଘ୍ର ହେବ।
ପୁରା ଦେଶୀ ଷ୍ଟାଇଲ୍। ଆପଣମାନେ ଯେମିତି ପୁରା ପୁରା କହିବାକୁ ଗଲେ ପୁରା ପିଲା ଦିନ କଥା ପୁରା ଆପଣଙ୍କର ପୁରା ମନେ ପଡ଼ିଯିବ। ତ ଛପର ଯେଉଁ କରୁଛନ୍ତି ମଉସା, କିନ୍ତୁ ଆଜିକାଲି ମାନେ ଟାଇମ୍ରେ ତ ଦେଖିପାରୁଥିବେ, ମାନେ ଛପର ପୁରା ଅଲଗା ପ୍ରକାର ହେଇ କରୁଛନ୍ତି। ଏଇଟା ପଛ ପଟେ ଦେଖିବା।
ବହୁତ ବହୁତ ପୂର୍ବରୁ ଖାଇ ଆସୁଛୁ। ଏଇଟା ଆଜିର ଢାବା ନୁହଁ, ବହୁତ ପୂର୍ବରୁ ଢାବା ଏଇଟା। ଆଜି ରବିବାର ଆଇଁଷ ଖିଆ ପାଳିଲେ ମଧ୍ୟ ବି ଆମେ ସାଧା ଖାଇକି ଆସୁଛୁ।
ପୁଣି ପଖାଳ ଭାତ।
ପଖାଳ ଭାତ।
ରେଟିଂ ଚାଲେ କେତେ 10?
ଯେତେ ନେଇପାରିବ।
ଯେତେ ନେଇପାରିବ।
ଆମେ ବଡ଼ମ୍ବା, ନରସିଂହପୁର ବଡ଼ମ୍ବାରୁ ଆସିଛୁ। ଆମେ ମହାନଦୀ ଢାବା ଫେମସ୍ ନାଁ ଶୁଣିକି ଆମେ ଆଜି ଆସିଛୁ ଖାଇବାକୁ। ଏକ ନମ୍ବର, ମାନେ ଫାଷ୍ଟ କ୍ୱାଲିଟି ଯାହାକୁ କହନ୍ତି, ସେଇ ଟେଷ୍ଟ ଆମର ଅଛି ଏଠି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଆଉ ମାନେ ଦେବେ 10ରୁ?
ନାଇଁ, 100ରୁ 100 ମୋ ହିସାବରେ।
100ରୁ 100।
ଆଜ୍ଞା, ବଢ଼ିଆ ଲାଗୁଛି, ଟେଷ୍ଟ ଏକ ନମ୍ବର।
ଥିଲି, ସେଥିପାଇଁ ଏଠି ଆସିଲି। କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଆସିଲି ଆଉ ଏ ହୋଟେଲରେ ଖାଇବା ଆଉ ଥରେ ମନ କଲି ଆସିଛି।
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆମେ ବି ଆଗରୁ ଆସି, ଆମେ ଚାରି ଜଣ ସାଙ୍ଗ ନୟାଗଡ଼ରେ ସ୍ପେଶାଲ ଆସିଥିଲୁ ଖାଇବା। ଘରର ଘରୋଇ ରୋଷେଇ ଟାଇପ୍ର ସେଇଟା ଗୋଟେ ଭଲ ଖୁସି ଲାଗେ। ଆଉ 10ରୁ 10 ଖାଇବା।
ଦୋକାନର ଓନର ଅଛନ୍ତି। ତ ମଉସା, ଆପଣଙ୍କ ନାଁ, ପୁରା ନାଁଟା?
ଉଦୟନାଥ ପ୍ରଧାନ ମୋ ନାଁ ହେଉଛି ଆଜ୍ଞା। 15 ବର୍ଷ ହେଇଗଲା ଆଉ।
15 ବର୍ଷ। ତ ମଉସା, ତ
ଆଗରୁ ତ ମୁଁ ମେଟ୍ରିକ୍ ଫେଲ୍ ପରେ ପରେ ତାପରେ ବାପା ଚାଲିଗଲେ, ଆଉ ଆମକୁ ସବୁ କଥା ଘର ଜଞ୍ଜାଳ ବି ମୁଣ୍ଡେଇବାକୁ ପଡ଼ିଲା। ତେଣୁ ବୋଝ ରହିଲା, ସଂଗ୍ରାମ ଜାରି ରହିଲା ପୁରା। ମାନେ ମୁଁ ଚାଷ କାମ କରିବାକୁ ପ୍ରସ୍ତୁତ ହେଲି। ତାପରେ ଏଥିରେ ଫେଲ୍ ହେବାରୁ ପଳେଇଲି, ଗାଡ଼ି ଲାଇନ୍ ପଳେଇଲି। ଗାଡ଼ି ଲାଇନ୍ରୁ ଏ ହୋଟେଲ ବିଷୟରେ ମନ ବଳେଇଥିଲି। ଆଉ ସ୍ୱାଦଟା ଆଜ୍ଞା ମସଲା ମସଲି କିମ୍ବା ଅଲଗା, କେବଳ ମନବୃତ୍ତିରୁ ସ୍ୱାଦଟା ଆଜ୍ଞା। ନାଇଁ, ଏମିତି ଶିଖିବା ନା, ସେ ଭାବିଥିଲୁ କରିବୁ ବୋଲି, ଶିକ୍ଷା ଶିକ୍ଷିତ ଆମେ କରିପାରିନଥିଲୁ। ଯିଏ ଆମ ପ୍ରଥମ ମିସ୍ତ୍ରୀ ଥିଲା, ସିଏ କହିଥିଲା, ଯଦି ନିଜେ କରିପାରିବୁ ବୋଲେ କରେ, ପର ଲୋକ ଦ୍ୱାରା କଦାପି କେତେବେଳେ ହେଇପାରିବନି। ଯଦି ନିଜେ କରିବ ତା ହୋଟେଲ କର, ମାନେ ନାହିଁ।
ଜଣେ ଅଛନ୍ତି।
ଯିଏ ଜଣେଇବ ଯେ ମୋ ପାଖରେ ପଇସା ପତ୍ର ନାହିଁ କି ନାହିଁ ନା, ମୋତେ ଭାତ ଡାଲି ଶାଗ ଦେଇଦିଅ, ମୁଁ 50-60 ଟଙ୍କା ହେଲେ ଖାଇଦେବି, ସେମିତି ବି ହେଇପାରିବ କାହାକୁ।
ବାସ୍, ବାସ୍। ସେମିତି ବି ଅଛି ସୁବିଧା।
ହଁ। ନିଶ୍ଚିତ ଭାବରେ ନା, ସମସ୍ତଙ୍କ ପାଖରେ ଆଜ୍ଞା 120 ଅଛି?
ଆଉ ମାନେ ହଁ, କୁହନ୍ତୁ।
ଆମେ 120 ଭିତରେ ବି ଲୋକ ଆମକୁ 150 ଦେଉଛନ୍ତି, 200 ଦେଉଛନ୍ତି। ଏତେ ବଢ଼ିଆ ବଢ଼ିଆ ସୁନ୍ଦର ଲୋକ ଆଉଛନ୍ତି। ତେଣୁ କାହିଁକି ଆମେ ଏଇଟା କମେଇବୁ? ଲୋକଙ୍କ ପାଇଁ ସୁବିଧା ରଖିବୁନୁ? ନିଶ୍ଚିତ ଭାବେ ଯିଏ
ଆଉ ପ୍ରଥମେ ଆଇଲା ରାଇସ୍ ଆଇଲା।
ସବୁ କାଗଜରେ ଖାଇଲେଣି ଆଜ୍ଞା।
ହଁ, ଏଇଟା ଆଇଲା ପ୍ରଥମେ ଭାତ ଆଇଲା, ଦେଖିପାରୁଥିବେ। ଏଇଟା କମ୍ କମ୍ କରି ଦଉଛନ୍ତି, ତାପରେ ମାଗିଲେ ଦଉଛନ୍ତି ଆଉ।
ଯିଏ ଯାହା ନେବେ ନେଇପାରିବେ, କିଛି ଅସୁବିଧା ନାହିଁ।
ତାପରେ କୋବି ଭଜା ଦେଖିପାରୁଥିବେ।
ନେଇପାରିବେ, କିଛି ଅସୁବିଧା ହେବନି। ଡାଲିଟା ଦେବା।
ତାପରେ ହେଲା ଡାଲି। ଏଇଟା କ'ଣ, ସନ୍ତୁଳା?
ଏଇଟା ସନ୍ତୁଳା ଆଜ୍ଞା।
ହଁ, ପରିବାର ମାନେ ମାତ୍ରା ଟିକେ ଅଧିକା ଅଛି, ପାଣିଆ ନାହିଁ, ବେଶୀ ବଢ଼ିଆ କରୁଛନ୍ତି ଆଉ।
ପାଣି ଦେଖିବା ବୋହିଯିବ, ପତ୍ରରେ ଦିଆହେଉଛି ତ ତଳକୁ ବୋହିଯିବ।
ଏଇଟା ଆମର କ'ଣ?
ଏଇଟା ବେସର ଆଜ୍ଞା, ସିମ୍ଭ ରାଇଟା।
ହଁ।
ହଁ।
ଏଇଟା ଟିକେ ଭଜା ଆସିଲା।
ଶାଗ ଭଜା, ସଜନା ଛୁଇଁ ଭଜା।
ଏ ସଜନା ଛୁଇଁ ଭଜା।
ତାପରେ ଆପଣଙ୍କର ଦହି ବାଇଗଣ ରହିବ।
ଏଇଟା ଦହି ବାଇଗଣ। ଏତେ ପ୍ରକାର ଆଇଟମ୍ ଖାଇବା, ଆଉ କୁଆଡ଼େ ମିଶି ମାଗିବେ ଭାତ ଆଉ।
ନାଇଁ, ସେମିତି ବିଶେଷ କି ମାଗନ୍ତିନି।
ମାଗନ୍ତିନି, ଏତେ ହେଲାଣି ଆଇଟମ୍।
ଟମାଟୋ ଖଟା, ଧନିଆ ଚଟଣି ଅଛି, ବଡ଼ି ଚୁରା ଅଛି, ଲେମ୍ବୁ କାକୁଡ଼ି, ପାପଡ଼।
ଏଇଟା ରହୁଛି।
ଏତେ ଆଇଟମ୍ ରହୁଛି ଆପଣଙ୍କର, ଦେଖନ୍ତୁ।
ଏଇଟା ଆମର ରହୁଛି ବଡ଼ି ଚୁରା।
ବଡ଼ି ଚୁରା ଆଜ୍ଞା।
କହିବାକୁ ଗଲେ ଓଡ଼ିଆ ଖାଦ୍ୟ ପୁରା ପୁରା ଆଭେଲେବୁଲ୍ ଏଠି ଆଉ ପିଓର ଦେଶୀ ଖାଦ୍ୟ।
100ରୁ 100 ଆଉ ହେଲା କଥା।
ଲେମ୍ବୁ ଟିକେ ରହିବ।
ଲେମ୍ବୁ ରହିବ, ପାପଡ଼ ରହିବ, ଚିପ୍ସ ରହିବ।
ସେ କେତେ ଭୋର ତାହେଲେ ମଉସା ରୋଷେଇ କରିକି ସବୁ କରୁଛନ୍ତି ସକାଳ 6ଟାରୁ?
ଆପଣମାନେ ଅପେକ୍ଷା କଲେ ନିଶ୍ଚିତ ଭାବରେ ସବୁ ତରତରିଆ ଲୋକ ହେଲେ ଆଜ୍ଞା ଭଲ ଖାଇପାରିବେନି। ସେମାନେ ତରତର ହେଉଥିବେ ତ ଖାଇବାକୁ, ଆଉ ଖାଇବେ କେତେବେଳେ? ହଁ ଆଜ୍ଞା, ଓକେ।
ଆଜ୍ଞା।
ଆମେ ଖାଇବା ଭିତରେ ଲୋକଙ୍କ ବି ପଇସା ଆମେ କେତେବେଳେ ଖୋଜିନୁ ଆଜି। ଆମକୁ ଲୋକ ସବୁ ଏଠି ଆମର କ୍ୟାସ୍, କିନ୍ତୁ ଲୋକ ଆଗରେ ଖାଉଛନ୍ତି।
ଆଗରେ ଖାଉଛନ୍ତି।
ଆମେ ପଇସା ଦେଖୁଛୁ କିଏ ଦେଲା ନଦେଲା କି, ଲୋକ ଆସିକି ଯାଚିକି ଦେଇକି ଯାଉଛନ୍ତି। 5ଟାରୁ ହେବାକୁ ପଡ଼ିବ।
5ଟାରୁ?
5ଟାରୁ ଉଠିଲେ ଆପଣ ପ୍ରସ୍ତୁତ 7ଟା ଭିତରେ ଚୁଲି ଲାଗିଯିବ। ଆଉ ଗୋଟେ ପାଖାପାଖି ସରିଲା ବେଳକୁ 1:30 ପାଖାପାଖି ହେଇଯାଉଛି ସବୁ ଆଇଟମ୍। ଖାଇପାରିବେ ଆପଣ 12ଟାରେ, କିନ୍ତୁ ଏତେ ଆଇଟମ୍ ଖାଇପାରିବେନି ଆଉ।
ମୁଁ ତ କିଛି ଖାଇପାରିବି ଭାବୁଥିବେ ଏବେ ବି।
ଯେତେ ଆମେ ନିଶ୍ଚିତ କଳିଯୁଗ ଲୋକ ଭାବିବା, କିନ୍ତୁ ଆମକୁ ଭଗବାନ ଯେଉଁ ଭଳିଆ ଗରାଖ ଜୁଟେଇଛନ୍ତି, ଆମ ସୁଖ ସଦାବେଳେ ବର୍ତ୍ତମାନ।
ଦୁଃଖ ସିଜିନ୍ ତାହେଲେ ଆସିନି।
ନାଇଁ।
ସେମିତି ଚାଲିଥାଉ ମଉସାଙ୍କର। ଆଉ ମଉସା ବି ପୁରା ହସି ହସି ପୁରା ବାଢ଼ି ଦେଉଛନ୍ତି ସମସ୍ତଙ୍କ ପାଇଁ। ଆଉ ସେ ବି ପଇସାକୁ ବେଶୀ ବି ଫୋକସ୍ କରୁନାହାନ୍ତି, କିନ୍ତୁ ଗରାଖ ଖାଇକି ପୁରା ଶାନ୍ତି ହେଇକି ପୁରା ଯାଆନ୍ତୁ।
ମାତ୍ର ଗରାଖମାନଙ୍କୁ ଅନୁରୋଧ, ସେମାନେ ସଦାବେଳେ ମାନେ ମସଲା ମସଲି ଛାଡ଼ି ଦିଅନ୍ତୁ, ସାଧା ଖାଇବା ଉପରେ ନିର୍ଭର କରନ୍ତୁ।
ଏଇଟା ଗରମ ଭାତ ଦେଖିପାରୁଥିବେ। ତା ଆଇଟମ୍ରୁ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍। ଏଠି ରହିଲା ଗୋଟେ ଖଟା ରହିଲା, ଦେଖିପାରୁଥିବେ। ଏଇଟା ରହୁଛି ଶାଗ ଗୋଟେ ରହୁଛି, ଏଇଟା କାକୁଡ଼ି, ଏଇଟା ରହୁଛି କୋବି ଭଜା ଗୋଟେ ରହୁଛି, ପିଠଉ, ଆଉ ଗୋଟେ ସନ୍ତୁଳା ରହୁଛି, ଆଉ ଗୋଟେ ଏଇଟା କ'ଣ ବେସର ତରକାରୀ। ଏମିତି ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, 10-15 ପ୍ରକାର ଆଇଟମ୍ 120 ଟଙ୍କାରେ। ଏମିତି ଆପଣମାନେ କେଉଁଠି ବି ପାଇବେନି ଏଇଭଳିଆ ଟାଇପ୍ର ଆଇଟମ୍। ଦେଖିପାରୁଥିବେ, 120 ଟଙ୍କାରେ ଏଇଭଳିଆ ଆଇଟମ୍ କେଉଁଠି ପାଇବେନି। ଆଉ ସାଙ୍ଗ ଆମର ଖାଇକି ରିଭ୍ୟୁ ଦେବେ କେମିତି କ'ଣ ଲାଗୁଛି। ଏଇଟା ହେଉଛି ପଖାଳ। ଭାଇନା, ଆର ପ୍ରାଇସ୍ କେତେ? 120। ତ ଦେଖିପାରୁଥିବେ, ପୁରା ପଞ୍ଚ ଫୁଟଣରେ ପୁରା ଅଲଗା ପୁରା ଦେଖାଯାଉଛି। ପୁଣି ପିତ୍ତଳ କଂସା ଦେଖିପାରୁଥିବେ। ସେଇ ଏକା ମାନେ ରହିବ ଆଇଟମ୍ ରହିବ, ଯେମିତି ଆପଣ ଗରମ ଭାତରେ ଯେଉଁ ଯେଉଁ ଆଇଟମ୍ ରହେ, ତ ଏଥିରେ ବି ପଖାଳରେ ବି ସେଇ ଆଇଟମ୍ ରହିବ। ଆଉ କହିବାକୁ ଗଲେ ପୁରା 15, ମ୍ୟାକ୍ସିମମ୍ 15 ପ୍ରକାର ଆଇଟମ୍ ଦେଉଛନ୍ତି ମଉସା। ରହୁଛି ପତଳା ଜିନିଷ। ପଞ୍ଚ ଫୁଟଣ। ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରି ମୁଁ ଆଜି ଆପଣଙ୍କୁ ରିଭ୍ୟୁ ଦେଇ କେମିତି କ'ଣ ଟେଷ୍ଟ ଲାଗୁଛି। ଛତୁ ତରକାରୀ ଦେଖିପାରୁଥିବେ। ଯେତେକ ଆଇଟମ୍ ଦେଉଛନ୍ତି, ତ ସେଇଥିରେ ଆପଣମାନଙ୍କର ପେଟ ପୁରା ପୁରିଯିବ। ପିତ୍ତଳ କଂସାରେ ଯେଉଁ ପଖାଳ ନା, ତା ଟେଷ୍ଟ ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଖାଇବା ସରିଲା। ଓ ଖାଇବା କହିବାକୁ ଗଲେ ପୁରା ଅଲଗା ପ୍ରକାର ଲାଗିଲା। ତାଙ୍କର ଯେମିତି ପଖାଳ ମାନେ ଯେଉଁ ମାନେ କଂସାରେ ଯେଉଁ ସେ ଭାଇ ଆମର ସର୍ଭ କଲେ, ତ ତା ଫିଲ୍ଟା ମୋତେ ପୁରା ଅଲଗା ପ୍ରକାର ଲାଗିଲା। ଆଉ ଟେଷ୍ଟଟା ଆପଣମାନେ ଆସିଲେ ହିଁ, ମାନେ ମୁଁ ସବୁ ଭିଡ଼ିଓରେ କହିଛି, ମାନେ ମୋତେ ଭଲ ଲାଗିଲେ ହେବନି, ଆପଣମାନେ ନିଶ୍ଚିତ ଭାବେ ଆସିଲେ ହିଁ, ଟେଷ୍ଟ କଲେ ହିଁ ତାର ଟେଷ୍ଟ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା କ'ଣ କହିଲେ, ଏଇ ଯେଉଁ ଆଗରୁ ସେ ମାନେ ଦେଉଥିଲେ ମଉସା, ମାନେ କଦଳୀ ପତ୍ରରେ ସର୍ଭ କରୁଥିଲେ। ଏବେ ଆଉ ମାନେ କଦଳୀ ପତ୍ର ଆଉ ମିଳୁନି ବୋଲି ତ ସେ ଆଉ କଦଳୀ ପତ୍ରରେ ମାନେ ଆଣୁନାହାନ୍ତି। ସେ ଗୋଟେ ଖଲି ପତ୍ରରେ ଆପଣମାନଙ୍କୁ ସର୍ଭ କରିବେ। ଆଉ ଆଇଟମ୍ କଥା କହିଲେ ତ 16-17 ପ୍ରକାର ଆଇଟମ୍ ଦେଉଛନ୍ତି ମଉସା, ପୁଣି 120 ଟଙ୍କାରେ 17 ପ୍ରକାର ଆଇଟମ୍ ଦେଉଛନ୍ତି। ଆଉ ଆପଣମାନେ ଜଣେ ଲୋକ ହେଲେ ବି ତାକୁ ବି ସାରିପାରିବେନି। ତ ମୁଁ ଯେମିତି ଖାଇଲି ମଉସାଙ୍କର, ମୋତେ ବି ସବୁ ଆଇଟମ୍ରୁ ଗୋଟେ ଗୋଟେ ଆଇଟମ୍ ବି ଛାଡ଼ିଛି। ତ ମାନେ କହିବାକୁ ଗଲେ ସ୍ୱତନ୍ତ୍ର ଭାବେ ସବୁ ଆଇଟମ୍ ମୁଁ ଖାଇପାରିଲିନି। ଆଉ ଆପଣମାନେ ଆସ। ଆଉ ଏଇଟା ରହୁଛି ଆମର ମହାନଦୀ କୂଳ, ଆଉ ତା ସାମ୍ନାରେ ହିଁ ମଉସାଙ୍କର ଲେଖା ହେଇଛି ମହାନଦୀ ଢାବା। ତ ଆପଣ ଦେଖିପାରୁଥିବେ, ସେଇ ଗୋଟେ ଆମର ହେଉଛି ମହାନଦୀ ଢାବା। ତ ସେଇ ତାଙ୍କର ଯେଉଁ ସିଜିନ୍ଟା ରହୁଛି, ତ ଆପଣମାନେ ଯେତେବେଳେ ବି ଆସିଲେ ହିଁ ପଖାଳ ଭାତ, ମଉସା ଏମିତି କହିଲେ, ସବୁ ସିଜିନ୍ରେ ପଖାଳ ଭାତ ମିଳୁଛି ନା। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ମୁଁ ଆଜି ପୁରା ଖାଇଲି ଏଇଭଳିଆ ଖାଇବା, ମାନେ କହିବାକୁ ଗଲେ ଏଇଟା ମାନେ ଭିଡ଼ିଓର କହିବାକୁ ଗଲେ ଏଇଟା ପ୍ରଥମ ଥର ପାଇଁ, ମାନେ ଏଇଭଳିଆ ଖାଇବା ମୁଁ ଆଉ ଜୀବନରେ ଖାଇନି। ମାନେ ପୁରା ଘର ଯେମିତି, ମାନେ ଆପଣଙ୍କ ମା ଯେମିତି କରୁଛନ୍ତି, ଏଠି ସେଇ ଟାଇପ୍ର ଖାଇବା ହିଁ ପାଇବେ। ପୁରା ଅଲଗା ପୁରା ଶାନ୍ତି ଲାଗିଲା। ଆପଣମାନେ ଆସିଲେ ହିଁ ଜାଣିପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆପଣ।